ସମସ୍ତଙ୍କୁ ଶୁଭ ସକାଳ ମୋର ସ୍ନେହର ଛାତ୍ରଛାତ୍ରୀମାନେ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ତୁମର ସାହିତ୍ୟ କଳିକା ପୁସ୍ତକଟିରୁ ସେମାନେ ଆମ ଭାଇ ଭଉଣୀ ବିଷୟଟିକୁ ପଢ଼ିବା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ସେମାନେ ଆମ ଭାଇ ଭଉଣୀ। ଏହି ବିଷୟଟିକୁ ଲେଖିଛନ୍ତି ଲେଖକ ଡକ୍ଟର ପ୍ରତିଭା ରାୟ। ହେଲା ପିଲାମାନେ, ଠିକ୍ ଅଛି। ପ୍ରଥମେ ଏହି ଛବିଟିକୁ ଦେଖ। ଏଠାରେ କ'ଣ ଦେଖୁଛ କୁହ ପିଲାମାନେ, କୁହ କ'ଣ ଦେଖୁଛ? ଏଠାରେ ଘଞ୍ଚ ପାହାଡ଼ ଅଛି, ସମତଳ ଅଞ୍ଚଳରେ ଘର ଅଛି। ଏଠାରେ ମଣିଷମାନେ ବାସ କରୁଛନ୍ତି। ଏହି ସ୍ତ୍ରୀ ଲୋକମାନଙ୍କୁ ଦେଖ। ଏଠାରେ ଦେଖ, ସ୍ତ୍ରୀ ଲୋକମାନେ କୁନି କୁନି ପିଲାମାନଙ୍କୁ ଧରିଛନ୍ତି, ଯାହାକି କିଏ କାଖରେ ବହିଛନ୍ତି ଏବଂ କିଏ କୋଳରେ ବସାଇଛନ୍ତି। ସେମାନେ ଛୋଟ ଛୋଟ ବସ୍ତ୍ର ପିନ୍ଧିଛନ୍ତି, ହଁ ନାଇଁ ପିଲାମାନେ? ବେକରେ ଦେଖ ମାଳି ପିନ୍ଧିଛନ୍ତି, କାନରେ କାନ ଫୁଲ ପିନ୍ଧିଛନ୍ତି। ଛୋଟ ପିଲାମାନେ ମଧ୍ୟ ବେକରେ ମାଳି ପିନ୍ଧିଛନ୍ତି, ହଁ ନା ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଏହି ମଣିଷମାନଙ୍କୁ ଆଦିବାସୀ ସମ୍ପ୍ରଦାୟର ଲୋକ ବୋଲି କହିଥାନ୍ତି। ସେମାନେ ପାହାଡ଼ ଅଞ୍ଚଳ, ସମତଳ ଅଞ୍ଚଳରେ ବାସ କରନ୍ତି। ହେଲା ପିଲାମାନେ, ସେହିଭଳି ଭାବରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଆଦିବାସୀମାନେ ବାସ କରୁଛନ୍ତି, ଯାହାକି କନ୍ଧମାଳ ଜିଲ୍ଲାରେ କନ୍ଧମାନେ ବାସ କରୁଛନ୍ତି, ସମ୍ବଲପୁର ଜିଲ୍ଲାରେ କିଷାନମାନେ ବାସ କରୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଓରାମମାନେ ବାସ କରୁଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ସାନ୍ତାଳମାନେ ବାସ କରୁଛନ୍ତି, କେନ୍ଦୁଝର ଜିଲ୍ଲାରେ କୋୟାମାନେ ବାସ କରୁଛନ୍ତି। ଏହିଭଳି ଭାବରେ ଆଦିବାସୀମାନେ ଆମ ଓଡ଼ିଶାରେ ଅଛନ୍ତି। ଦେଖ, ଆମଠାରୁ ସେମାନେ ଭିନ୍ନ ଆକାରରେ ଦେଖା ଯାଉଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ଆମର ଭାଇ ଭଉଣୀ। ହେଲା ପିଲାମାନେ, ଏଠାରେ ଡକ୍ଟର ପ୍ରତିଭା ରାୟ ବଣ୍ଡା ଆଦିବାସୀମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହାକି ଆମେ ତାଙ୍କ ବିଷୟରେ ଅଧିକ ଜାଣିବା। ହେଲା ପିଲାମାନେ, ଠିକ ଅଛି। ବର୍ତ୍ତମାନ ଆମେ ଏହି ବଣ୍ଡାମାନଙ୍କ ବିଷୟରେ ଅଧିକ ଜାଣିବା। ହେଲା ପିଲାମାନେ, ଦେଖ, କୁଞ୍ଚୁ କୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଠିଆ ହୋଇଥିବା ସେଇ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼। ସେଇ ପାହାଡ଼ ଉପରେ ସମତଳ ଅଞ୍ଚଳ ଠାରୁ ବହୁତ ଉଚ୍ଚରେ ବାସ କରନ୍ତି ଆମରି ଭଳି କେତେ ମଣିଷ ଆଉ କେତେ ଜାତିର ପଶୁପକ୍ଷୀ। ପାହାଡ଼ର ଏତେ ଉଚ୍ଚରେ ଘରଦ୍ୱାର କରି ରହୁଥିଲେ ମଧ୍ୟ ସେଇ ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି, କିନ୍ତୁ ସେମାନଙ୍କ ଚାଲିଚଳନ, ପୂଜା ପରବ, ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର। ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାରର ପରବ ପାଳନ୍ତି। ସମତଳ ଅଞ୍ଚଳ ଲୋକେ ସେମାନଙ୍କୁ କହନ୍ତି ବଣ୍ଡା। ଆଗେ ସେମାନେ ଦେହରେ ଖୁବ୍ କମ୍ ଲୁଗାପଟା ପିନ୍ଧୁଥିଲେ, ସେଇଥିପାଇଁ ତାଙ୍କ ସାଙ୍ଗରେ ଏ ବଣ୍ଡା ଶବ୍ଦଟି ଯୋଡ଼ାଯାଇଛି। କିନ୍ତୁ ସେମାନେ ନିଜକୁ କହନ୍ତି ରେମ। ରେମର ଅର୍ଥ ମଣିଷ। କେତେ ସୁନ୍ଦର ଭାବେ ନିଜର ପରିଚୟ ସେମାନେ ଦିଅନ୍ତି। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେଣି, ହେଲେ ଖୁବ୍ କମ୍ ଲୁଗା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାର ମାଳି ଝୁଲାଇଥାନ୍ତି। ସେମାନେ ସମସ୍ତେ ଆମର ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ, ଡକ୍ଟର ପ୍ରତିଭା ରାୟ ସେହି ବଣ୍ଡା ଆଦିବାସୀମାନଙ୍କ ବିଷୟରେ ଅଧିକ ବର୍ଣ୍ଣନା କରିଛନ୍ତି। ହଁ ନାଇଁ ପିଲାମାନେ? ହଁ, ଦେଖ ସେମାନେ କେଉଁଠାରେ ରହୁଛନ୍ତି। ଦେଖ, କୁଞ୍ଚୁ କୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। ହେଲା ପିଲାମାନେ, ଏଠାରେ ଦେଖ, ଏହି ଛବିଟିରେ ମୁଁ ପୂର୍ବରୁ କହିଥିଲି, ହଁ ନାଇଁ? ଦେଖ, ଏହି ପାହାଡ଼ଟିର ନାମ ହେଉଛି ବଣ୍ଡା, ଯାହାକି ଆମ ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାରେ ଏଇ ବଣ୍ଡା ପାହାଡ଼ଟି ଅଛି। ସେହି ବଣ୍ଡା ପାହାଡ଼ରେ ଏଇ ବଣ୍ଡା ଆଦିବାସୀ ଲୋକମାନେ ବାସ କରୁଛନ୍ତି। ହେଲା ପିଲାମାନେ, ଏଇ ସ୍ତ୍ରୀ ଲୋକମାନେ ଦେଖ, ବେକରେ କେତେ ପ୍ରକାର ମାଳି ପିନ୍ଧି ଝୁଲାଇଛନ୍ତି। ହଁ ନାଇଁ? ସେମାନେ ଆମଠାରୁ ଭିନ୍ନ ଆକାରରେ ଦେଖାଯାଉଛନ୍ତି, କିନ୍ତୁ ସେମାନେ ସମସ୍ତେ ଆମର ଭାଇ ଭଉଣୀ। ହେଲା ପିଲାମାନେ, ଯେତେବେଳେ ସେମାନେ ଦେହରେ ଖୁବ୍ କମ୍ ଲୁଗା ପିନ୍ଧୁଥିଲେ, ସେଥିପାଇଁ ତାଙ୍କ ସାଙ୍ଗରେ ଏ ବଣ୍ଡା ଶବ୍ଦଟି ଯୋଡ଼ାଯାଇଛି। କିନ୍ତୁ ସେମାନେ ନିଜକୁ କହନ୍ତି ରେମୋ, ଯାହାର ଅର୍ଥ ହେଉଛି ମଣିଷ। ହେଲା ପିଲାମାନେ, ସେମାନେ ଦେଖ ସୁନ୍ଦର ଭାବେ ମଧ୍ୟ ନିଜର ପରିଚୟ ସେମାନେ ଦେଉଛନ୍ତି। ହେଲା ନାଇଁ ପିଲାମାନେ? ହଁ, ସେମାନେ ଏଇ ବଣ୍ଡା ପାହାଡ଼ରେ ରହୁଛନ୍ତି, ତେଣୁ ତାଙ୍କମାନଙ୍କୁ ବଣ୍ଡା କୁହାଗଲା। ସେଇ ବଣ୍ଡା ପାହାଡ଼ରେ ଦେଖ ମଣିଷମାନେ ମଧ୍ୟ ବାସ କରୁଛନ୍ତି, ଯାହାକି ବଣ୍ଡା ଆଦିବାସୀମାନେ ବାସ କରୁଛନ୍ତି। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ମାନେ ତାଙ୍କର ଚାଲିଚଳନ, ପୂଜା ପରବ, ବାହାବ୍ରତ ମଧ୍ୟ ଭିନ୍ନ ଆକାରରେ ହୋଇଥାଏ। ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି ଏବଂ କେତେକ ପ୍ରକାର ମଧ୍ୟ ଆମ ଭଳି ପର୍ବ ମଧ୍ୟ ପାଳନ କରିଥାନ୍ତି। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।